କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖାସ୍ ଖବର। ବଖ୍‌ରିଆ ବିଞ୍ଝାଲ୍ ଜଣେ ବୀର ପୁରୁଷ। ବଖ୍‌ରିଆ ବିଞ୍ଝାଲଙ୍କର ଉପରେ ଗୁର୍ଦୁ କଥା ଶୁଣବାର୍କେ ମିଲ୍ସି। ତାଙ୍କର ବିଷୟଥି ଶୁଣଲେ ତାହାକୁ ଜାନବାର୍ ଲାଗି ଆର୍ ଆର୍ ମନ ଲାଗ୍ସି। ତ ତାଙ୍କର ବିଷୟଥି ଆର୍ କିଛି କଥା ଜାନି ହେବା କେଁ ବୋଲି କୋଶଳ ପ୍ରବାହ ଟିମ୍ ଆଜ୍ ବାହାରିଛେ ମହଦା ଡଙ୍ଗର୍ ଉପରେ, ଯେନେ ବଖ୍‌ରିଆ ବିଞ୍ଝାଲ୍ ରହୁଥିଲେ ବୋଲି ଲୋକ କହେସନ୍, ସେନ୍କେ ପହଞ୍ଚିଛେ କୋଶଳ ପ୍ରବାହ ଟିମ୍। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକନେ ରହିଛେ ମହଦା ଜଙ୍ଗଲ। ଇ ପାହାଡ଼ ପର୍ବତ ଅଞ୍ଚଳ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକନୁ ଗନ୍ଧମାର୍ଦ୍ଦନ ପର୍ବତ ତକ୍ ଲମି ଯାଇଛେ। ଇତାକେ ବଲାଙ୍ଗୀର ଆର୍ ବରଗଡ଼ ଜିଲ୍ଲାର ଡଙ୍ଗଲ୍ଲା ବୋଲି ବି କୁହାଯାଇପାରେ। ଆପଣମାନେ ଜାନିକିରି ଉତ୍ସତ ହେବେ, ଏଭେ ବି ଇ ମହଦା ଜଙ୍ଗଲ ଭିତରେ ଗୁର୍ଦୁଟେ ଝରଣା ଖଲଖଲା ତେଲ ବହୁଛେ। ଏଭେ ବି ଇ ଖରା ମାସେ ବି ଇ ଝରଣା ମାନେ କେଭେ ନେଇ ଶୁଖେ ବୋଲି ଆଖପାଖର ଲୋକମାନେ କହେସନ୍। ମହଦା ଜଙ୍ଗଲର ଆର୍ ଗୁଟେ ନାଁ ହଉଛେ ମହଦାସନୀ ଜଙ୍ଗଲ। ଆଘର ସମିଆଥି ଇଟା ପୁରାତନ ବୋଡ଼ାସମ୍ବର ରାଇଜ ଭିତରେ ଥିଲା। ମହଦାସନୀ ଡଙ୍ଗରେ ମହଦାସନୀ ଲୋକଦେବୀ ପୂଜା ପାଇସନ୍। ସେତ୍କି ବେଲେ ପାଟନା ରାଇଜ ଶାସନ କରୁଥିଲେ ମହାରାଜା ଦଳଗଞ୍ଜନ ସିଂହ ଦେଓ। ସେ ସମିଆଥି ମହଦା ଡଙ୍ଗର ଉପରେ ଦୁର୍ଗ ବନେଇକି ରହୁଥିଲେ ବୀର ପୁରୁଷ ବଖ୍‌ରିଆ ବିଞ୍ଝାଲ୍। ତାହାଙ୍କୁ ବଖ୍‌ରିଆ ସିଂ ବରିହା ବୋଲି ବି କୁହାଯାଏସି। କୁହାଯାଏସି ତାଙ୍କର ପାଖେ 700 ଅନୁଚର ଥିଲେ। ବଖ୍‌ରିଆ ବିଞ୍ଝାଲଙ୍କୁ କିଛି ଲୋକ ଡକାୟତ ବୋଲି ବି କହୁଥିଲେ ହେତ୍କି ବେଲକେ। ମାତରକ ଠିକ୍ ଭାବେ ଠକାଲେ ସେ ଥିଲେ ଜଣେ ବୀର ପୁରୁଷ। ବଲାଙ୍ଗୀର, ପାଟନା ଆର୍ ବୋଡ଼ାସମ୍ବରର ରାଜାମାନେ ବି ତାହାକୁ ଭୟ କରୁଥିଲେ। ଇ ଦୁହି ରାଜ୍ୟର ଜମିଦାର, ଉମରା ଆର୍ ଗଅଁତିଆମାନଙ୍କର ଠାନୁ ବଲାଜୁରି ଧନ ସମ୍ପତ୍ତି ଲୁଟିକରି ସେ ଗରିବ ଦୁଃଖୀମାନଙ୍କୁ ବାଣ୍ଟି ଦଉଥିଲେ। ଇଟା ବି କୁହାଯାଏସି ଯେ ସେ ସମିଆଥି ଗୋଟେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା, ତାହାକେ 56 ସାଲର ଦୁର୍ଭିକ୍ଷ ବୋଲି କୁହାଯାଏସି। ହେ ସମିଆଥି ଗଅଁତିଆମାନଙ୍କୁ ଖାଏତ ପିନ୍ଧନ ମାଗୁଥିଲେ ଆର୍ ଧାନ, ଚଉଲ, ତୁନ୍ ଶାଗ, ଛେଲ, ମେଢ଼ା, ବୁକା ଗର୍ରା ଯାହା ପଉଥିଲେ ଭୁକା ସୁସା ଲୋକବାକ୍କେ ବାଣ୍ଟି ଦଉଥିଲେ ବଖ୍‌ରିଆ ବିଞ୍ଝାଲ୍। ହେନ୍ତା ଦେଖମା ବଏଲେ ଭୁକା ସୁସା ଗରିବ ଦୁଃଖୀମାନଙ୍କର ଲାଗି ଦେବତା ସାଜିଥିଲେ ବଖ୍‌ରିଆ ବିଞ୍ଝାଲ୍। ଶୁନବାର୍କେ ମିଲ୍ସି, ସେତେବେଲେ ତାକର କଥା ନେଇ ମାନଲେ ବୋଲି କପିଲ ବାହାଲ ଆର୍ ତମିଆ ଗାଁର ଗଅଁତିଆଙ୍କୁ ସେ ହତ୍ୟା କରିଥିଲେ ଆର୍ ସେମାନଙ୍କର ଘର ଲୁଣ୍ଠନ କରିଥିଲେ। ବଲାଙ୍ଗୀର ଆର୍ ବୋଡ଼ାସମ୍ବରର ରଜା ବଖ୍‌ରିଆ ବିଞ୍ଝାଲଙ୍କର ଦବଦବାକେ ଡରିକରି ଇଂରେଜମାନଙ୍କର ଠାନେ ଶରଣ ପଶିଥିଲେ। ଇଂରେଜ ସରକାରଙ୍କର ପୋଲିସ ସୁପରିଟେଣ୍ଡେଣ୍ଟ ମିଷ୍ଟର ଫେଗନଙ୍କର ନେତୃତ୍ୱନେ ସଶସ୍ତ୍ର ସୈନ୍ୟ ଦଳ ମହଦା ଡଙ୍ଗର ଉପରେ ଚଢ଼ଉ କରି ବଖ୍‌ରିଆ ବିଞ୍ଝାଲକୁ ଧରବାରକେ ଚେଷ୍ଟା କରିଥିଲେ, ମାତରକ ସଫଳ ହେଇ ନାଇଁ ପାରଲେ। ବଖ୍‌ରିଆ ବିଞ୍ଝାଲ୍ ଭିନ୍ନ ଭିନ୍ନ ପାର୍ବତ୍ୟ ଗୁମ୍ଫାକେ ଦୁର୍ଗ ଲେଖେଁ ସଜେଇ କରି ସେନେ ଆଶ୍ରୟ ନେଉଥିଲେ। ସେସବୁ ଗୁମ୍ଫା ଦୁର୍ଗମାୟ। ଶତ୍ରୁମାନଙ୍କୁ ପାହାଡ଼ ଉପରୁ ପଥର ଗଡ଼ଗଡ଼େଇ ଆକ୍ରମଣ କରୁଥିଲେ ବଖ୍‌ରିଆ ବିଞ୍ଝାଲ୍ ଆର୍ ଶତ୍ରୁକେ ହଲାଖେତ କରି ପକଉଥିଲେ। ଶେଷେ ଜଣେ ଅନୁଚରର ବିଶ୍ୱାସଘାତକତାର ଲାଗି ସେ ଧରା ପଡ଼ିଗଲେ। ତାହାଙ୍କୁ କଳାପାଣି ଦଣ୍ଡ ଦିଆଯାଇ ଆଣ୍ଡାମାନ ନିକୋବାରର ସେଲୁଲାର ଜେଲକେ ପଠେଇ ଦିଆଗଲା। ସେଠାନେ ସେ ମୃତ୍ୟୁବରଣ କରିଥିବାର କୁହାଯାଏସି। ବଖ୍‌ରିଆ ବିଞ୍ଝାଲକୁ ନେଇକରି ଏଭେ ବି ଗୁର୍ଦୁ କଥା କିମ୍ବଦନ୍ତୀ ଶୁନବାର୍କେ ମିଲ୍ସି। ସେ ଗୁର୍ଦୁଟେ ଇଂରେଜ ସିପାହୀଙ୍କୁ ହତ୍ୟା କରିଥିବାର କଥା ବି କୁହାଯାଏସି। ସେ ପ୍ରକୃତରେ ୟୁରୋପର ଲୋକପ୍ରିୟ ରବିନ୍ ହୁଡ୍ ଲେଖେନ୍ ଗୋଟେ ଚରିତ୍ର, ଯେ ତତ୍କାଳୀନ ୟୁରୋପର ଗରିବ ଜନସାଧାରଣଙ୍କର ତ୍ରାଣକର୍ତ୍ତା ଥିଲେ ଆର୍ ତଥାକଥିତ ସମ୍ଭ୍ରାନ୍ତ ଧନୀ ଲୋକମାନଙ୍କର ଲାଗି ଜିଇଁଲା ଆତଙ୍କ ଥିଲେ। ଇଂରେଜମାନଙ୍କର ବିରୋଧ ଥି ବି ଅସ୍ତ୍ର ଉତ୍ତୋଳନ କରିଥିବାର ହେତୁ ବଖ୍‌ରିଆ ବିଞ୍ଝାଲଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି ବି କୁହାଯାଇପାରେ। ମାତରକ ଦୁଃଖର କଥା, ଏନ୍ତା ଜଣେ ବୀର ପୁରୁଷକୁ ଆମେ ଆଜ୍ ତକ୍ ଚିହ୍ନି ନେଇ କି ଜାନି ନେଇ, ତାହାଙ୍କୁ ଯଥୋଚିତ ସମ୍ମାନ ନେଇ ମିଲି। ବଲାଙ୍ଗୀର ଜିଲ୍ଲାର ସଚେତନ ନାଗରିକ ଆର୍ ପ୍ରଶାସନ ବୀର ପୁରୁଷ ବଖ୍‌ରିଆ ବିଞ୍ଝାଲଙ୍କର ସ୍ମୃତି ରକ୍ଷାର ଲାଗି ଉଚିତ ପଦକ୍ଷେପ ନେବାର ନିହାତି ଦରକାର। ସଂକ୍ଷିପ୍ତ କୋଶଲ ଇତିହାସ ଥି ବି ବିଶିଷ୍ଟ ଐତିହାସିକ ରାମଚନ୍ଦ୍ର ମଲ୍ଲିକ ଟିକେ ବାଗିର ଉଲ୍ଲେଖ କରିଛନ୍ ବଖ୍‌ରିଆ ବିଞ୍ଝାଲଙ୍କର ବିଷୟ ଥି। ସେ ଲେଖିଛନ୍, ଦଳଗଞ୍ଜନ ମହାରାଜାଙ୍କ ରାଜତ୍ୱ ସମୟରେ ବଖ୍‌ରିଆ ବିଞ୍ଝାଲ ନାମକ ଜଣେ ଲୋକ 700 ଲୋକ ସଂଗ୍ରହ କରି ଗୋଟିଏ ଦଳ ଗଠନ କରି ମହଦାସନୀ ଗନ୍ଧମାର୍ଦ୍ଦନ ପର୍ବତରେ ରହୁଥିଲା। ସେମାନେ ପାଟନା ଓ ବୁଢ଼ାସମ୍ବର ଉଭୟ ରାଜ୍ୟରୁ ଲୁଟ୍ କରି ଲୁଣ୍ଠିତ ଦ୍ରବ୍ୟ ନିଜ ନିଜ ମଧ୍ୟରେ ବାଣ୍ଟି ନେଉଥିଲେ। କ୍ରମେ ସେମାନଙ୍କ ଅତ୍ୟାଚାର ପ୍ରବଳ ହେବାକୁ ବସିଲା। ସେମାନେ କପିଲବାହାଲ ଓ ତମିଆ ଗ୍ରାମର ଗୌନ୍ତିଆମାନଙ୍କୁ ହାଣି ବହୁ ସମ୍ପତ୍ତି ଲୁଣ୍ଠନ କରି ନେଇଗଲେ। ମହାରାଜା ଏସବୁ ଅତ୍ୟାଚାର ଦେଖି ଇଂରେଜ ଗଭର୍ଣ୍ଣମେଣ୍ଟଙ୍କ ନିକଟକୁ ରିପୋର୍ଟ କଲେ। ଇଂରେଜ ସରକାରଙ୍କ ପୋଲିସ ସୁପରିଟେଣ୍ଡେଣ୍ଟ ମିଷ୍ଟର ଫେଗନ୍ ପୋଲିସ ସଙ୍ଗେ ଆସି ଏମାନଙ୍କୁ ଗିରଫଦାର କଲେ। ବଖ୍‌ରିଆ ବିଞ୍ଝାଲଙ୍କୁ କଳାପାଣି ଆଣ୍ଡାମାନକୁ ପଠେଇ ଦିଆଗଲା। ସେ ଯାହା ବି ହଉ, ବଖ୍‌ରିଆ ବିଞ୍ଝାଲ ଇ ଦୁଇ ରାଜ୍ୟର ଜମିଦାର, ଉମରା, ଗୌନ୍ତିଆମାନଙ୍କର ଠାନୁ ବଲାଜୁରି ଧନ ସମ୍ପତ୍ତି ଲୁଟ୍ କରୁଥିଲେ, ଗରିବ ଦୁଃଖୀମାନଙ୍କୁ ବାଣ୍ଟି ଦଉଥିଲେ। ସେ ସମୟାଥି ଯେନ୍ ଦୁର୍ଭିକ୍ଷ ପଡ଼ିଥିଲା, ସେତ୍କି ବେଲକେ ଖୁବ୍ ତାଙ୍କର ରୋଲ ରହିଥିଲା ବୋଲିକି କୁହାଯାଏସି। ଭୁକା ଶୋଷାମାନଙ୍କର ଦେବତା ବୋଲି ବି ବଖ୍‌ରିଆ ବିଞ୍ଝାଲକୁ କୁହାଯାଇଛି। ବଖ୍‌ରିଆ ବିଞ୍ଝାଲକୁ ନେଇକିରି ଏନ୍ତା ଗୁର୍ଦୁ କଥା ଶୁଣଲା ଉତରୁ ବଖ୍‌ରିଆ ବିଞ୍ଝାଲଙ୍କର ବାସସ୍ଥାନ ସନ୍ଧାନ ଥି ମହଦା ଡଙ୍ଗର ଅଭିମୁଖେ କୋଶଳ ପ୍ରବାହ ଟିମ୍ ଯେତେବେଳେ ବାହାରିଥିଲା, ସେତେବେଳେ ଆମର୍ ସାଙ୍ଗେ ସାମିଲ ଥିଲେ ଲୋକ ସଂସ୍କୃତି ଗବେଷକ ଅଧ୍ୟାପକ ନବୀନ ବିଶ୍ୱବନ୍ଧୁ, କବି ଡକ୍ଟର ହୃଷିକେଶ ମେହେର, ସାହିତ୍ୟିକ ଡକ୍ଟର ଜଗନ୍ନାଥ ସାହୁ, କବି ପୁସ୍ତମ ଜୁଆଡ଼ି, ବଲ୍ଲଭ ସାହୁ, ବିଦ୍ୟାସାଗର ନାୟକ, ସୌଦାଗର ଗଡ଼ତିଆ, ରୁଦ୍ର ବଗର୍ତ୍ତି, ବିକାଶ ମେହେର ଆର୍ ରତାଖଣ୍ଡିର ସରପଞ୍ଚ ହିମାଞ୍ଚଳ ମେହେର। ଆସୁନ୍, ଆମର୍ ସାଙ୍ଗେ ଥିବାର ଲୋକ ସଂସ୍କୃତି ପରମ୍ପରା ଗବେଷକ ଅଧ୍ୟାପକ ନବୀନ ବିଶ୍ୱବନ୍ଧୁ କାଣା କହୁଛନ୍, ତାଙ୍କର ଟୋଣ୍ଡ ଟିକେ ଶୁଣମା।
ଇଟା ବଖ୍‌ରିଆ ସିଂ ବରିହାର ଜାଗା। ଇଟା ଇ ଯେନ୍ ଗୁମ୍ଫା, ଇନେ କୁହାଯାଏସି ସେ ତାହାକେ ଗଡ଼ ଭଲିଆ କରିକିରି ଇନ ରହୁଥିଲେ ଆଉ ତାଙ୍କର୍ ସାଙ୍ଗେ ଶହ ଶହ ଲୋକ ଥିଲେ। ତ କିଛି ଲୋକ ତାଙ୍କୁ ତ ଡକାୟତ ବୋଲସନ୍, ବାକି ସେ ଡକାୟତ ନାଇଁ ଥାଇ, ସେ ଗୋଟେ ରବିନହୁଡ଼ ଭଲିଆ ଚରିତ୍ର, ଯିଏକି ଗୌନ୍ତିଆ ଜମିଦାରମାନଙ୍କର ଠାନୁ ଯେନ୍ ଟଙ୍କା ପଇସା ଆଦାୟ କରିକିରି, ଖାଦ୍ୟ ପଦାର୍ଥ ଆଦାୟ କରିକିରି ଗରିବ ଦୁଃଖୀ ଲୋକମାନଙ୍କର ଠାନେ ବାଣ୍ଟୁଥିଲେ। ଏବଂ ଇଂରେଜ ସରକାର ବି ତାଙ୍କୁ ବହୁତ ଚେଷ୍ଟା କରିକିରି ନାଇଁ ଧରି ପାରୁଥାଇ। ତ ତାଙ୍କୁ ନେଇକିରି ଆମର ଇ ଏରିଆ ଥି ଖାଲି ନାଇଁ, ସେ ଆମର ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଆଡ଼େ ବହୁତଟେ ଜନଶ୍ରୁତି ଅଛେ, ବହୁତଟେ କାହାଣୀ କିମ୍ବଦନ୍ତୀ ଅଛେ। ତ ପ୍ରକୃତରେ ଏଇଟା ଅତି ଦୁର୍ଗମ ଜାଗା। ତ ଇନ ହେଥିର୍ ଲାଗି ସେ ନିର୍ଦ୍ୱନ୍ଦ୍ୱରେ ରହିପାରୁଥିଲେ ଆଉ ତାଙ୍କୁ କେହି ଧରବାର୍ ଲାଗି ବି ସାହସ ନାଇଁ କରିପାରୁଥାଇ। କୁହାଯାଏସି ଯେ ବି ଧରବାର୍ ଲାଗି ଆସୁଥିଲା, ପାହାଡ଼ ଉପରୁ ପଥର ଗଡ଼ଗଡ଼େଇ ଦେଇକିରି ସେ ଯେନ୍ ଶତ୍ରୁକେ ମାରି ଦିଆ ହଉଥିଲା। ତ ଇ ଯେନ୍ ବଖ୍‌ରିଆ ସିଂ ବରିହା, ଇତାଙ୍କୁ ବି ଆମେ ଜଣେ ବୀର ପୁରୁଷ ଭାବରେ ନେଇପାରମା। ଆର୍ ଯେହେତୁ ଇଂରେଜମାନଙ୍କର ବି ସେ ବିରୋଧ କରୁଥିଲେ ବୋଲି କୁହାଯାଏସି, ରାଜା ରାଜୁଡ଼ାମାନଙ୍କର ବି ବିରୋଧ କରୁଥିଲେ ବୋଲି କୁହାଯାଏସି। ତାଙ୍କୁ ଜଣେ ସଂଗ୍ରାମୀ ଭାବରେ ବି ଆମେ ନେଇପାରମା। ତ ଇ କ୍ଷେତ୍ରକେ ପ୍ରକୃତରେ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ ମାନେ ବିକଶିତ କରବାର୍ ଇଛେନକା ସମୟ ଆସିଛେ। ତ ଇ ଉପରେ ଆମେ ସଭେ ଦୃଷ୍ଟି ଦେବାର କଥା। ଇଟା ଆମେ ବଖ୍‌ରିଆ ସିଂ ବରିହାର ଯେନ୍ ଗୁମ୍ଫା ସାମ୍ନାରେ ଏକତ୍ରିତ ହେଇଛୁଁ। ତ ଇ ଯେନ୍ ସୁଯୋଗଟା ଆମର୍ ଲାଗି ପ୍ରକୃତରେ ଆନିଥିଲେ ଆମର୍ ଭାଇ କବି ଡକ୍ଟର ହୃଷିକେଶ ମେହେର, ଡକ୍ଟର ଜଗନ୍ନାଥ ସାହୁ, ଆମର୍ କବି ପୁସ୍ତମ ଜୁଆଡ଼ି, କବି ବଲ୍ଲଭ ସାହୁ, ଏନ୍ତା ଆମର୍ ଭାଇମାନେ। ତ ଆଜି ବହୁତ ଖୁସ୍ ଲାଗୁଛେ। ଇନକେ ତ ବହୁତ ଦିନ ହେଲା ମାନେ ଆସବାର୍ ଲାଗି ପ୍ରକୃତରେ ମୁଇଁ ଚାହିଁଥିଲି, ନାଇଁ ଆସିପାରୁଥାଏ।
ଲୋକାଲ ସରପଞ୍ଚ ବି ଅଛନ୍।
ଆମର୍ ସାଙ୍ଗେ ବି ଆମର୍ ସ୍ଥାନୀୟ ସରପଞ୍ଚ ଆଜ୍ଞା ଅଛନ୍, ରତାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ।
ରତାଖଣ୍ଡି।
ତ ବହୁତ ଚମତ୍କାର ଜାଗା। ଇନକେ ଯେନ୍ମାନେ ଯେନ୍ ପାହାଡ଼ ଚଢ଼ବାର୍ ଆନନ୍ଦ ନେବାର୍ ଲାଗି ମାନେ ଚାହିଁବେ, ସେମାନେ ବି ଆସିପାରବେ ଆର୍ ଇ ଐତିହାସିକ ଜାଗାକେ ମାନେ ଦେଖିପାରବେ।
ସବୁଠାରୁ ବଡ଼ କଥାଟେ ଝରଣାଟେ ଅଛି।
ହଁ।
ଆଉ ଝରଣା ଅଛି ଆର୍ ପାନି କେନ୍ ଜାଗାରୁ ବାହାରିছে ଆର୍ କେନ୍ ଜାଗାରେ ଫେର୍ ସରିছে, ସେଟା ତାର ଜଣା ନାହିଁ।